ବିଜେଡି କ'ଣ କରୁଥିଲା? ବିଜେଡି ପ୍ରଥମେ ଓବିସି ମାନଙ୍କ ପାଇଁ କମିଶନ ପ୍ରତିଷ୍ଠା କରିଥିଲା। ବିଜେଡି ପ୍ରଥମେ ଓବିସି ମାନଙ୍କ ପାଇଁ ଜନଗଣନା କରିଥିଲା। ବିଜେଡି ପ୍ରଥମେ ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ପାଇଁ ବିଚାରାଳୟକୁ ଯାଇଥିଲା। ବିଜେଡି କ'ଣ କରୁଥିଲା? ଦୁର୍ଭାଗ୍ୟ, ସେମାନେ କ୍ଷମା ପ୍ରାର୍ଥନା କରିବା ଦରକାର। ଲଲିପପ୍ ଦେଇଛ, ମେଡିକାଲରେ ନାହିଁ, ଇଞ୍ଜିନିୟରିଂରେ ନାହିଁ, ବୃତ୍ତିଗତ ଶିକ୍ଷାରେ ନାହିଁ। ପରିହାସ ନୁହେଁ ତ ଆଉ କ'ଣ? ପରିହାସର ପ୍ରତିବାଦର ଆନ୍ଦୋଳନ, ଅବିଚାରର ପ୍ରତିବାଦର ଆନ୍ଦୋଳନ, ବିଜେଡିର ଆନ୍ଦୋଳନ। ଓବିସି ଯୋଉଠି ବିଜେଡି ସେଇଠି, ନବୀନ ବାବୁ ସେଇଠି। ଏବଂ ବିଜେଡିର ପ୍ରତ୍ୟେକ ସ୍ପନ୍ଦନ ଓବିସି ବର୍ଗ ପାଇଁ, ଓବିସି ବର୍ଗର କଲ୍ୟାଣ ପାଇଁ, 27% ସଂରକ୍ଷଣ ପାଇଁ, ସାମାଜିକ ନ୍ୟାୟ ପାଇଁ। ଆସନ୍ତୁ, ଆଜି ଲଢ଼ିଛେ, ଆଗାମୀ ଦିନରେ ଲଢ଼ିବା, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା, 54% ଲୋକଙ୍କ ପାଇଁ ନ୍ୟାୟ ଦେବା।